ମତେ କ୍ଷମା କରିଦିଅ।
କଣ ହେଇଛି? କାହିଁ କ୍ଷମା ମାଗୁଛ?
ଦେଖ, ମୁଁ କାନ ଧରୁଛି, ମୁଁ କାନ ଚପୁଡ଼ା ଖାଇ ହଉଛି, କଥା ଦଉଛି, ଏମିତି ଭୁଲ ମୁଁ ଆଉ କେବେ କରିବିନି।
କାହିଁକି ପାଗେଳିଙ୍କ ଭଳି ଏମିତି କହୁଛ? କି ଭୁଲ କରୁଛ ତମେ?
ଭୁଲଟା କଣ ତମେ ଜାଣିନ ଯେ ମତେ ପଚାରୁଛ?
କାହିଁ, ମୋର ତ କିଛି ମନେ ପଡୁନି।
ଏତେ ଭଲ ହୁଅନି ଗୌର ଦାସ, ଏତେ ଭଲ ହୁଅନି। ଏଠି ଲୋକମାନେ ସେଇ ଗଛକୁ ଟେକା ଫିଙ୍ଗନ୍ତି ଯୋଉ ଗଛ ଲୋକଙ୍କର ଭୋକ ମେଣ୍ଟେଇବା ପାଇଁ ଫଳ ଫଳାଏ। ଏଠି ସେଇ ଗାଈର ବାଛୁରୀ ଉପାସ ରହେ ଯୋଉ ଗାଈ ଯେତିକି ଶାନ୍ତ ଆଉ ସୁଧାର ହେଇଥାଏ। ଏଇ ଗୌର ଦାସ, ଏତେ ଦୁଃଖ ତୁମେ ସହୁଛ କେମିତି?
ନମିତା, ଗରିବ ମଣିଷମାନଙ୍କ ଜୀବନ କାହାଣୀ ପିଲାମାନେ ଲେଖୁଥିବା ହଡ଼ା ବଳଦର ଆତ୍ମକାହାଣୀ, ଦିଟା ଯାକର ବିଷୟବସ୍ତୁ ଗୋଟିଏ। ହଡ଼ା ବଳଦ ଜୀବନ ସାରା ନଙ୍ଗଳ ଜୁଆଳିକୁ କାନ୍ଧରେ ବହି ଚାଲିଥାଏ। ନିର୍ଧୁମ ଖରା, ମେରିଖୁଣ୍ଟ ଚାରିପଟେ ବୁଲୁ ବୁଲୁ ମୁଣ୍ଡଟା ବୁଲେଇ ଦଉଥାଏ, ତଥାପି ସେ ଥକି ପଡ଼େନି, ଚାଲିଥାଏ। କେବେ ବି ସେ ଅମଙ୍ଗ ହୁଏନି। କାହିଁକି ଜାଣିଛ?
କାହିଁକି?
ସେ ଅମଙ୍ଗ ହେଲେ ତା ମାଲିକ ତାକୁ କଂସେଇ ପାଖରେ ବିକ୍ରି କରିଦବ। ଏଠି ଯେମିତି ତମେ ବଡ଼ ଲୋକ, ମତେ ଭଲ ପାଇ ବାହା ହେଇନ ଯେ ଦୟା କରୁଛ, ଦୟା।
କଣ କହିଲ? ମୁଁ ତମକୁ ଦୟା କରୁଛି?
ଦୟା କରୁଛ ତମେ।
ଏଇଆ ଚିହ୍ନିଛ ମତେ? ଏଇଆ ବୁଝିଛ? ବେଇମାନ, କୃତଘ୍ନ, ସ୍ୱାର୍ଥପର।
ଆହୁରି ରାଗ ଅଛି, ଆହୁରି ମତେ ମାରୁଛ।
ଇଚ୍ଛା ତ ହଉଛି ଆହୁରି ଜୋରସେ ମାରନ୍ତି, ମନ ଶାନ୍ତି ହେଲା ଯାଏ ମାରନ୍ତି।
ମୁଁ କମ ମାରିଛ କି ତମେ? ଏମିତି ଅଦେଖା ମାଡ଼ ମାରିଛ, ମାଡ଼ ମୁଁ ଦେଖିପାରେନି କି ମୋ ଲୁହ ମୁଁ କାହାକୁ ଦେଖେଇ ପାରେନି। ଏତେ ସନ୍ଦେହ ତମେ। ତମ ସାଙ୍ଗର ହେଇଗଲ, ସ୍ୱାମୀର ହେଲନି। ବେଳେ ତ ଇଚ୍ଛା ତମ ମୁହଁକୁ ଚାହିଁବିନି, ରାଗି ଯାଇ ଗାଲକୁ ଥାପଡ଼ଟେ ପକେଇବି।
ସେଇ ତ ଅସୁବିଧା ହେଇଗଲା। ମୁଁ ସିନା ତମକୁ ସନ୍ଦେହ କଲି, ସେଇଟା ମୋର ପ୍ରକୃତି, କିନ୍ତୁ ତମେ ତ ସ୍ୱାମୀ, ସ୍ୱାମୀର ଅଧିକାର ନେଇ ସେଥିରେ ଯଦି ମୋ ଗାଲକୁ ଗୋଟେ ଶକ୍ତ ଚାପଡ଼ାରେ ମାରିଥାନ୍ତ, ତାହେଲେ ଏତେ ସବୁ ଘଟଣା ଘଟି ନଥାନ୍ତା।
ଭାବିଛି, ଅନେକ ଥର ଭାବିଛି ତମ ମୁହଁକୁ ଚାହିଁବିନି, ରାଗି ଯାଇ ଗାଲକୁ ଥାପଡ଼ଟେ ପକେଇବି, ଆପେ ଆପେ ଚୁପ୍ ହେଇଯାଇଛି। କାହିଁକି?
କାହିଁକି?
ତମକୁ ମାଇଲେ ପରା ମତେ କାଟିବ।
ଏତେ ଭଲ ପାଉନି ଗୌର ଦାସ, ଭଲ ପାଇବାଟା କମେଇ ଦିଅ, ତା ନହେଲେ ତମେ ବହୁତ ପସ୍ତେଇବ। ବରଂ ପାରୁଛ ଯଦି ତମେ ମତେ ଘୃଣା କର।
ଘୃଣା କରିବି କାହାକୁ? ଯିଏ ମତେ ବଞ୍ଚିବା ପାଇଁ ଭିକ ମାଗୁଥିଲା ତାକୁ, ଯିଏ ମତେ ମରଣ ମୁହଁରୁ ଫେରାଇ ଆଣିବା ପାଇଁ ନିଜକୁ ଅନ୍ୟ ପାଖରେ ବନ୍ଧା ପକେଇଦେଲା ତାକୁ।
ମତେ ଘୃଣା କର।
ତମକୁ ଘୃଣା କଲା ବେଳକୁ ତମେ ସ୍ତ୍ରୀରୁ ପ୍ରେମିକା ପ୍ରେମିକା ବାସୁଛ।
ପ୍ରେମ ନଜର
ତମଠୁ ଦୂରେଇ ଦୂରେଇ ଗଲା ବେଳକୁ ତମେ ମୋ ପାଖକୁ ପାଖକୁ ଆଉଜି ଆଉଜି ଆସୁଛ। ମୁଁ ଜାଣିଛି ତମେ ମତେ ଯେତେ ଗାଳି ଦଉଛ ସେତେ ନିଜର ନିଜର ଭାବୁଛ।
ଏ ଠାକୁରେ, ଜୀବନରେ ତମକୁ ମୁଁ କେବେ କିଛି ମାଗିନି, ଆଜି ଏତିକି ମାଗୁଛି ପ୍ରଭୁ, ଆର ଜନ୍ମରେ ଯଦି ମତେ ମଣିଷ ଜନ୍ମ ଦିଅ, ତାହେଲେ ମତେ ଏଇ ଗୌର ଦାସର ସ୍ତ୍ରୀ କରିବ ପ୍ରଭୁ, ମତେ ଏଇ ଗୌର ଦାସର ସ୍ତ୍ରୀ କରିବ।
ଏ ନମିତା, ତମେ ମୋ ସ୍ତ୍ରୀ ହେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛ, କାନ୍ଦୁଛ କାହିଁକି?
ଏଇଥିପାଇଁ କାନ୍ଦୁଛି ଯେ
ଆଉ କଣ ପାଇଁ କାନ୍ଦୁଛ?
ମୁଁ ତମଠୁ ବହୁତ ଦୂରକୁ ଚାଲିଯିବି।
ମାନେ?
ମାନେଟା କଣ ତମେ ଜାଣିଛ?
ନାଇଁ, ମୁଁ ତ କିଛି ଜାଣିନି।
କିନ୍ତୁ ମତେ ଲୁଚଉଛ।
ମାନେ?
ମତେ ବ୍ଲଡ କ୍ୟାନ୍ସର ହେଇଛି, ଆଉ କେଇଟା ଦିନ ପରେ ମୁଁ ମରିଯିବି।
ତାମାନେ ତମେ ସବୁ କଥା
ତମେ ଯୋଉଦିନ ଜାଣିଲ, ମୁଁ ବି ସେଇଦିନ ଜାଣିଲି। ମୁଁ କଷ୍ଟ ପାଇବି ବୋଲି ତମେ କହୁନଥିଲ କି ତମେ କଷ୍ଟ ପାଇବ ବୋଲି ମୁଁ କହୁନଥିଲି, ଯୋଉଥିପାଇଁ ସେଦିନ ମୁଁ ତମକୁ ରାଧା ସହିତ ଛନ୍ଦି ଦେଲି।
ନମିତା,
ରାଧା ପିଲାର ମା ହଉଛି ଜାଣି ସାରିଲା ପରେ ମୁଁ ମୋ ଗର୍ଭଟାକୁ ଏଥିପାଇଁ ନଷ୍ଟ କରିଦେଲି ଯେ ମୋ ପିଲାଟା ରୋଗିଣା ହେଇ ଜନ୍ମ ହେଇଥାନ୍ତା, ତମକୁ ସେ ବହୁତ ଯନ୍ତ୍ରଣା ଦେଇଥାନ୍ତା।
ଏ ନମିତା, ମୋର ଭୁଲ ହେଇଯାଇଛି, ତମକୁ କ୍ଷମା କରିଦିଅ।
ନାଇଁ ନାଇଁ ଗୌର, ତୁମେ ମତେ କ୍ଷମା ମାଗନି। ମୁଁ କଣ ତମ ଉପରେ କେବେ ରାଗିପାରେ? ତମ ଉପରେ ରାଗିଲେ ଯନ୍ତ୍ରଣାଟା ପରା ମତେ ହଉଛି।